ଆଜିର ପ୍ରଥମ ପ୍ରଶ୍ନଟି ହେଲା, ଏମିତି କ'ଣ ଅଛି ଯାହାକୁ ଡାକିଲେ ଝିଅ, ଆଙ୍କିଲେ ରଙ୍ଗ ଏବଂ ଖାଇଲେ ଫଳ? ଅପସନ୍ ଏ ତରଭୁଜ, ଅପସନ୍ ବି ଲହୁଣୀ, ଅପସନ୍ ସି ମହୁ, ଅପସନ୍ ଡି କମଳା। ଯଦି ଆପଣ କୌଣସି ବି ପ୍ରଶ୍ନର ଉତ୍ତର ଜାଣିଛନ୍ତି ହେଲେ ଆମ କମେଣ୍ଟ ମାଧ୍ୟମରେ ଉତ୍ତର ଦିଅନ୍ତୁ। ଆପଣଙ୍କୁ ସବୁ ପ୍ରଶ୍ନ 5 ସେକେଣ୍ଡ ସମୟ ମିଳିବ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହା ସଠିକ ଉତ୍ତର ହେଲା ଅପସନ୍ ଡି କମଳା। ଆଜିର ଦ୍ୱିତୀୟ ପ୍ରଶ୍ନଟି ହେଲା, ପାନପତ୍ର ସହିତ କ'ଣ ଖାଇଲେ ମୁଣ୍ଡବିନ୍ଧା ମୂଳରୁ ଶେଷ ହୁଏ? ଅପସନ୍ ଏ ଗୋଲମରିଚ, ଅପସନ୍ ବି ଡାଲଚିନି, ଅପସନ୍ ସି ପାନମଧୁରୀ, ଅପସନ୍ ଡି ଲବଙ୍ଗ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ଉତ୍ତର। ଏହାର ଉତ୍ତରଟି ହେଲା ଅପସନ୍ ବି ଡାଲଚିନି। ଆଜିର ତୃତୀୟ ପ୍ରଶ୍ନଟି ହେଲା, ଚନ୍ଦ୍ରପୃଷ୍ଠରେ କେଉଁ ଦେଶ ପ୍ରଥମେ ଗଛ ଲଗାଇଥିଲା? Option A Russia, option B America, option C Bharat, option D ଚୀନ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ଉତ୍ତର। ଏହାର ଉତ୍ତରଟି ହେଲା ଅପସନ୍ ଡି ଚୀନ। ଆଜିର ଚତୁର୍ଥ ପ୍ରଶ୍ନଟି ହେଲା, କେଉଁ ଜୀବ ମାତା ପିତା ଉଭୟଙ୍କ ଠାରୁ କ୍ଷୀର ପିଇଥାଏ? ଅପସନ୍ ଏ ମଇଁଷି, ଅପସନ୍ ବି ବାଘ, ଅପସନ୍ ସି ହରିଣ, ଅପସନ୍ ଡି ଠେକୁଆ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ଉତ୍ତର। ଏହାର ଉତ୍ତରଟି ହେଲା ଅପସନ୍ ଡି ଠେକୁଆ। ଆଜିର ପଞ୍ଚମ ପ୍ରଶ୍ନଟି ହେଲା, କେଉଁ ଜୀବ ଆଖି ବୁଜିକରି ଦେଖିପାରେ? ଅପସନ୍ ଏ ବିଲେଇ, ଅପସନ୍ ବି କୁକୁର, ଅପସନ୍ ସି ସାପ, ଅପସନ୍ ଡି ଓଟ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଉତ୍ତରଟି। ଉତ୍ତରଟି ହେଲା ଅପସନ୍ ଡି ଓଟ। ଆଜିର ଷଷ୍ଠ ପ୍ରଶ୍ନଟି ହେଲା, ମନୁଷ୍ୟ ଶରୀରରେ କେତେ ଲିଟର ରକ୍ତ ଥିବା ଆବଶ୍ୟକ? Option A 3 litre, option B 5 litre, option C 6 litre, option D 9 litre. ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଉତ୍ତରଟି। ଏହାର ଉତ୍ତରଟି ହେଲା ଅପସନ୍ ବି 5 ଲିଟର। ଆଜିର ସପ୍ତମ ପ୍ରଶ୍ନଟି ହେଲା, ସୁନାର ପାହାଡ଼ କେଉଁ ଦେଶରେ ଅବସ୍ଥିତ? Option A America, option B Congo, option C Nepal, option D Spain. ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଉତ୍ତରଟି। ଏହାର ଉତ୍ତରଟି ହେଲା ଅପସନ୍ ବି କଙ୍ଗୋ। ଆଜିର ଅଷ୍ଟମ ଏବଂ ଇଣ୍ଟରେଷ୍ଟିଂ ପ୍ରଶ୍ନଟି ହେଲା, ପଖାଳ ସହିତ କ'ଣ ଖାଇଲେ ପିଇଲେ ମଣିଷ ମରିଯାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ଶାଗ, ଅପସନ୍ ସି ସ୍ପ୍ରାଇଟ୍ ଥଣ୍ଡା, ଅପସନ୍ ଡି ଲେମ୍ବୁ। ଏହାର ଉତ୍ତର ଆପଣମାନେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଉତ୍ତର ଦିଅନ୍ତୁ। ଆପଣଙ୍କ ସମୟ ସମାପ୍ତ ହେଇଛି। ଆଶା କରୁଛି ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦେଇଥିବେ। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଲା ଅପସନ୍ ସି ସ୍ପ୍ରାଇଟ୍ ଥଣ୍ଡା। ଆଜିର ନବମ ପ୍ରଶ୍ନଟି ହେଲା, କେଉଁ ଦେଶରେ ଗୋଟିଏ ବି ପିମ୍ପୁଡ଼ି ନାହାନ୍ତି? Option A Finland, option B Spain, option C Turkey, option D Germany. ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ଉତ୍ତରଟି। ଏହାର ଉତ୍ତରଟି ହେଲା ଅପସନ୍ ଏ ଫିନଲାଣ୍ଡ। ଆଜିର ଦଶମ ପ୍ରଶ୍ନଟି ହେଲା, ସିଝା ଆଳୁ ଖାଇଲେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ମୋଟାପଣ, ଅପସନ୍ ବି ଉଚ୍ଚତା, ଅପସନ୍ ସି ଓଜନ, ଅପସନ୍ ଡି ଦୃଷ୍ଟିଶକ୍ତି। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ଉତ୍ତର। ଏହାର ଉତ୍ତରଟି ହେଲା ଅପସନ୍ ସି ଓଜନ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ ବି କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ବେଲ୍ ଆଇକନ୍ ଅନ୍ କଲେ ଯାହାଫଳରେ ଆପଣମାନେ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ।
ଆଶା କରୁଛି ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦେଇଥିବେ।